Friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ଭଲରେ ରୁହନ୍ତୁ। ସାଇବାବାଙ୍କ ଆଶୀର୍ବାଦରୁ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଇଚ୍ଛା ପୂରଣ ହଉ। ତ ଏବେ ହେଇଗଲାଣି ଟାଇମ୍ 8:30, 9ଟା ପାଖାପାଖି ହେଇଗଲାଣି। ମୋର ଗାଧୁଆ ପାଧୁଆ ସବୁ ସରିଗଲାଣି। ତ ଏବେ ଯାଉଛି, ଠାକୁର ପୂଜା ଅଲରେଡ଼ି ହେଇସାରିଛି ଆଉ ମୋର ଯେତିକି ଯାହା ପୂଜା ମୁଁ ଷ୍ଟାର୍ଟ କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖନ୍ତୁ, ତାହେଲେ ଜାଣିପାରିବେ ଦିନଯାକ ଭିତରେ କ'ଣ ହେଉଛି। ଯେତିକି ପାରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚେଷ୍ଟା କରୁଛି। ଆଉ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମୋତେ ନିହାତି ଦରକାର। ତ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଦେଉଥାନ୍ତୁ ଆଉ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦରକାର, ସେୟାର କରନ୍ତୁ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ମୁଁ ବାହାରେ ପୂଜା କରିବା ପାଇଁ ଯେଉଁ କଦଳୀ ଗଛ ପାଖରେ, ତା ପାଇଁ ସବୁ ଟିକେ ରେଡ଼ି କରିଦେବି। କରିସାରିଲିଣି ଅଲରେଡ଼ି ରେଡ଼ି, ଦେଖାଉଛି ରୁହନ୍ତୁ। ଠାକୁର ପୂଜା ବି ଅଲରେଡ଼ି ସରିଯାଇଛି। ତ ଚାଲନ୍ତୁ, ମୁଁ ଏବେ ବାହାରକୁ ଯିବି। ବାହାରେ ପୂଜାଟା ସାରିଦେଲା ପରେ, ଛୁଆମାନେ ସବୁ ଖାଇସାରିଲେଣି, ପରଟା ଭଜା କରିଥିଲି, ସବୁ ଖାଇସାରିଲେଣି। ତ ପୂଜା କରିକି ଆସିଲା ପରେ ମୁଁ ଖାଇବି। ତ ଚାଲନ୍ତୁ ଯିବା। ତ ସରିଗଲା ମୋର ପୂଜା। ଚାଲନ୍ତୁ, ଏବେ ଖାଇଦେବି। ଆଉ ଯେଉଁ ପୂଜା ସରିଗଲା, ସକାଳ ପୂଜା ସରିଗଲା, ତେଣୁକରି ଏବେ ଜଳଖିଆଟା ଖାଇବି। ସମସ୍ତେ ଖାଇସାରିଛନ୍ତି, ଛୁଆମାନେ ବି ସବୁ ଖାଇସାରିଲେଣି। ତ 10 ମିନିଟ୍ ଟିକେ ଠାକୁରଙ୍କ ପାଖରେ ବସିବା, ଭଲ ଲାଗେ ଠାକୁରଙ୍କ ପାଖରେ ବସିବା ପାଇଁ। ଆଜି ବହୁତ ମନ୍ଦାର ଫୁଟିଥିଲା। ରୁହନ୍ତୁ, ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ଆଜି ବହୁତ ମନ୍ଦାର ଆହୁରି ଅଛି, ଗଛରେ ବି ଅଛି, ହାତ ପାଉନି, ବହୁତ ଉପରକୁ ହେଇଯାଇଛି, ତେଣୁକରି ହାତ ପାଉନି। ଧଳା ମନ୍ଦାର ବି ଆଜି ଫୁଟିଛି ଦୁଇଟା, ଦେଖାଉଛି। ତ ଚାଲନ୍ତୁ, ମୋର ପୂଜାପୂଜି ସବୁ ସରିଗଲା, ଏବେ ଖାଇବି। ଆକ୍ଚୁଆଲି ମୁଣ୍ଡଟା ଧୋଇ ଦେଇଛି, କିନ୍ତୁ ଲଗେଇବି ଗୋଟିଏ ସିରମ୍ ମୁଁ କରିଛି। ସେଇଟା ଆକ୍ଚୁଆଲି ଏଇଟା ଗୋଟେ ହେୟାର ଫଲ୍ ପାଇଁ ବି ବହୁତ ଭଲ, ହେୟାର ଗ୍ରୋଥ୍ ପାଇଁ ବି ବହୁତ ଭଲ। ସେଇଟା ଟିକେ ଲଗେଇବି, ଆଗ ଖାଇଦେବି, ତାପରେ ଲଗେଇବି, କାରଣ ସେଇଟା ଅଧଘଣ୍ଟା ରଖିବାକୁ ପଡ଼ିବ। ତ ସେଇଟା ଲଗେଇକି ଆଉ ବାକି କାମ ଯାହା ଅଛି କରିଦେବି। ଗାଧୋଇବା ପୂର୍ବରୁ ଆକ୍ଚୁଆଲି ସେସବୁ କାମ କରିବା କଥା। ଯେହେତୁ ଆଜି ଗୁରୁବାର, ଯଦି ସେସବୁ କାମ କରିବି ତାହେଲେ ବହୁତ ଲେଟ୍ ହେଇଯିବ ପୂଜା କାମ ସବୁ। ସେଥିପାଇଁ ଆଗ ମୁଣ୍ଡଟା ଧୋଇ ଦେଇକି ପୂଜା କାମ ସବୁ ସାରିଦେଲି, ତାପରେ ସେଇଟାକୁ ଲଗେଇବି। ତା ଭିତରେ ଭୋକ ବି ଲାଗିଲାଣି, ତେଣୁକରି ଆଗ ପରଟା ଭଜା ଖାଇଦେବା, ତାପରେ ପୁଣି ରୋଷେଇବାସ ହେବ ଆଉ ମୁଣ୍ଡ ଟିକେ ଲଗେଇବି, ଏମିତି ସବୁ କାମ ଚାଲିବ। ତ ଚାଲନ୍ତୁ, ମୁଁ ବଢ଼ାବଢ଼ି କରି ନେଇସାରି ତାପରେ କଥା ହେଉଛି। ମୁଁ ମୋର ପରଟା ଭଜା ନେଇ ଆସିଛି, ଯାଉଛି ଖାଇଦେବି ଆଗ। ଗରମ ବହୁତ ହେଉଛି। ମୁଁ ଅଲରେଡ଼ି ମୁଣ୍ଡରେ ଲଗେଇ ଦେଇଛି ସେଇ ସିରମ୍ଟା। ଭଜାଟା ଗରମ କଲା ଭିତରେ ମୁଁ କହିଲି କାହିଁ ଟାଇମ୍ ୱେଷ୍ଟ କରିବି, ଲଗେଇଦେବି। ତ ସେଥିପାଇଁ ଲଗେଇ ଦେଇଛି। ଅଧଘଣ୍ଟା ପରେ ତାକୁ ଖାଲି ଟିକେ ପାଣିରେ ଧୋଇଦେବି। ତ ମୁଁ କେବେ ଦେଖେଇବି ଆପଣମାନଙ୍କୁ ସେ ସିରମ୍ଟା ବନେଇକି। ତ ଚାଲନ୍ତୁ, ମୁଁ ଖାଇଦିଏ ଜଲ୍ଦି ଜଲ୍ଦି, ତାପରେ ଚା ବସେଇକି ଆସିଛି, ଚା ଟିକେ ପିଇଦେବି। ତାପରେ ପୁଣି ରୋଷେଇବାସ କାମ ଷ୍ଟାର୍ଟ ହେବ। ଆଜି ତ ଅରୁଆ, ଗୁରୁବାର ଅଛି, ତେଣୁକରି ଅରୁଆ ଭାତ ହେବ ଆଉ ନର୍ମାଲି ମଟର ତରକାରୀ। କିନ୍ତୁ ସେଥିରେ ଟିକେ ଉଲକୋବି ପକେଇବି, କାରଣ ଉଲକୋବି ଗୁଡ଼ା ଆସିଲାଣି, 2-3 ଦିନ ହେଇଗଲାଣି, କରିପାରୁନି।
ତ ମା କହିକି, ମା ଆକ୍ଚୁଆଲି ବାବା ମା ଯାଇଛନ୍ତି ହସ୍ପିଟାଲ, ତ ମା କହିକି ଯାଇଛନ୍ତି। ତ ମଟର ତରକାରୀରେ ଉଲକୋବିଟା ପକେଇକି କରିଦେବି ତାକୁ ତରକାରୀ। ଆଉ ଡାଲି ହେବ, ନର୍ମାଲ ସିମ୍ପଲ୍ ଜିନିଷ, ଯେମିତି ନର୍ମାଲ ହୁଏ ଘରେ ସେୟା ହେବ। ଡାଲି ହେବ, ଆଉ ଗୋଟେ କ'ଣ ଭଜା ଭଜି କରିବି। ଆଉ ଦହି ତ ଅଛି ସ୍ପେଶାଲ। ତ ଖରା ଦିନରେ ଦହି ହେଉଛି ସବୁଠୁ ବେଷ୍ଟ। ଦହି ସାଲାଡ଼ ଫାଲାଡ଼ ନିହାତି ଖାଇବା ଦରକାର ଖରା ଦିନରେ। ତ ସେଇ ସେମ୍ ସାଲାଡ଼ କରିଦେବି, ପାମ୍ପଡ଼ ଟିକେ ଛାଣିଦେବି। ତ ଏମିତି ଆଜି ସବୁ ଲଞ୍ଚ ବି ଏଇ ଟାଇପ୍ର ହେବ। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଆଗ ଖାଇଦିଏ ଜଳଖିଆଟା, ପୁଣି ଡେରି ହେଇଯିବ। ଜଳଖିଆ ଖାଇସାରିକି ପୁଣି ଆପଣମାନଙ୍କ ସାଙ୍ଗରେ ଫ୍ରି ହେଇକି କଥା ଅଛି। ତ ସରିଗଲା ମୋର ଜଳଖିଆ ଖାଇବା, ଆଉ ବାକି ଯାହା ସବୁ କାମ ଥିଲା ଟିକେ ଟିକେ ସରିଗଲା। ତ ବର୍ତ୍ତମାନ କିଚେନ୍ ଡ୍ୟୁଟି ଷ୍ଟାର୍ଟ। ତ ଅଲରେଡ଼ି ମୁଁ ମଟର, ଉଲକୋବି, ଆଳୁ ପକେଇକି ସିଝେଇ ଦେଇଥିଲି, ପ୍ରେସର୍ ମାରି ଦେଇଥିଲି, ପ୍ରେସରରେ ସିଝେଇ ଦେଇଥିଲି। ତ ଆଜି ତ ପିଆଜ ରସୁଣ ହେବନି, ତେଣୁକରି ଖାଲି ଅଦା ଜିରା ବଟା ହେବ। ତ ମୁଁ ଅଦା ଜିରା ରେଡ଼ି କରିକି ବାଟିଦେବି, ତାପରେ ମସଲା କଷିକି ଜଷ୍ଟ ଖାଲି ତାକୁ କରିବି। ଆଉ ବେଶୀ କିଛି ତ ମସଲା ଗୁଣ୍ଡ ପଡ଼ିବନି। ଆଉ ବିନା ପିଆଜ ରସୁଣ କରି ପାଉଡ଼ର ଅଛି, ତାକୁ ପକାଇଦେବି, ବାସ୍ ହେଇଯିବ। ତାପରେ କଞ୍ଚା କଦଳୀ ଟିକେ ଆଉ ଆଳୁ ଟିକେ ଭାଜିବି। ଆକ୍ଚୁଆଲି ଡେଲି ଡେଲି କଞ୍ଚା କଦଳୀ ଆଳୁ କରାହେଉଛି ଏଇଥିପାଇଁ, ସାମ୍ନା ଘର ବି ତାଙ୍କର କ'ଣ କଦଳୀ କାନ୍ଧି ପଡ଼ିଥିଲା, ସେ ଦେଇଥିଲେ, ଆଉ ଜଣେ ବି ଦେଇଥିଲେ। ଏମିତି ହେଇକି ମାନେ କଞ୍ଚା କଦଳୀଟା ଘରେ ବହୁତ ହେଇଯାଇଛି, ତ ତେଣୁକରି ସବୁଦିନ ଟିକେ ଟିକେ କରିଦେଉଛି, କାରଣ ସାରିଦେବି, ନହେଲେ ଖରାପ ହେଇଯିବ। ତ ସେଥିପାଇଁ। ତ ଚାଲନ୍ତୁ ମୁଁ ଅଦା ଜିରାଟା ଟିକେ ବାଟିବି। ତ ଅଦା ଜିରା ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ଆଉ ଆକ୍ଚୁଆଲି ଲୁଗା ଗୁଡ଼ା ଗୁରୁବାର ତ ଏମିତିରେ ସଫା କରନ୍ତିନି, କିନ୍ତୁ ମୁଁ ଧୋଇବା ପାଇଁ ଆକ୍ଚୁଆଲି ପକାଇ ଦେଇଥିଲି ମେସିନ୍ରେ, କାହିଁକିନା ଏମିତି ସମସ୍ତଙ୍କର ଟିକେ ଟିକେ ରହି ରହିକି ଯଦି ଗୋଟେ ଦିନରେ କରିବି ତାହେଲେ ସେ ବହୁତ ହେଇଯାଉଛି ଲୁଗା। ଆଉ ଏତେ ଲୁଗା ସଫା କରିବାକୁ ଇଚ୍ଛା ବି ହେଉନି, ଏ ଗରମକୁ କିଛି ବେଶୀ କିଛି କାମ କରିବାକୁ ମନ ହେଉନି। ତ ଆଜି କିଛି ଧୋଇ ଦେଇଛି ଆକ୍ଚୁଆଲି, ବାହାର କରିଦେବା। ସ୍ପିନ୍ କରିକି ଶୁଖେଇଦେଲେ ଟିକେ ଜଲ୍ଦି ଶୁଖିଯିବ। କ'ଣ ହେଉଛି? ସେପଟେ ସ୍ପିନ୍ ପାଇଁ ପକେଇ ଦେଇଛି ଲୁଗା ଗୁଡ଼ା, ଟିକେ ସ୍ପିନ୍ ହେଇଗଲେ ତାକୁ ନେଇକି ଶୁଖେଇବି। ତ ତା ଭିତରେ ମୋର ତରକାରୀଟା ଟିକେ କରିଦେବି। ସିମ୍ପଲ୍ ତରକାରୀ କ'ଣ ଦେଖେଇବି। ତାଙ୍କର ସେଠି ଚାଲିଛି ଖେଳ। ଆକ୍ଚୁଆଲି ଶ୍ରୀ ଜମା ପଢ଼େଇ ଦେଉନି ତାକୁ। ଏମିତିରେ ତ ବୁକ୍ ଆସିନି, ଷ୍ଟାଣ୍ଡାର୍ଡ଼ 4 ବୁକ୍ ଆସିନି, କିନ୍ତୁ ହେଲେ ବି ଟିକେ ଟିକେ କାଲିଠୁ ଯେହେତୁ ଟ୍ୟୁସନ୍ ଷ୍ଟାର୍ଟ ହେଇଛି, ସାର୍ କିଛି କିଛି ପାଠ ଦେଉଛନ୍ତି ସେ କରିବା ପାଇଁ। ଯଦି ମୁଁ ତା ପାଖରେ ବସିଲି ତ ସେ କରିବ, ନହେଲେ ତାକୁ ମୋବାଇଲ ଦରକାର ଶ୍ରୀକୁ, ନହେଲେ ସେ ତାକୁ ଜମା ବି ବିଲକୁଲ ପଢ଼େଇ ଦେଉନି। ତ ଚାଲନ୍ତୁ ମୁଁ ତରକାରୀଟା କରିଦିଏ ଜଲ୍ଦି ଜଲ୍ଦି।
ଆକ୍ଚୁଆଲି ମୁଁ ରୋଷେଇ କରେ, ସାଙ୍ଗେ ସାଙ୍ଗେ ବାସନଟାକୁ ଧୋଇଦିଏ। ସେ ବାସନ ପଡ଼ିକି ରହିଲେ ମୋ ମୁଣ୍ଡ ବିନ୍ଧିବ। ଯଦି ଅତି କୋଉଦିନ ବେଶୀ ମାନେ ଭଲ ଲାଗେନି କରିବା ପାଇଁ କି କ'ଣ ଦେହ ଖରାପ ଥାଏ, ସେଥିରେ ସେ ବାସନ ପଡ଼ିକି ରହେ। ନହେଲେ ମୁଁ ମ୍ୟାକ୍ସିମମ୍ ଟାଇମ୍ ଏମିତି ଗୋଟେ ଯେକୌଣସି ଜିନିଷ ହେଲା, ମସଲା ବଟା ଜାରଟା ମୁଁ ସାଙ୍ଗେ ସାଙ୍ଗେ କରେ ଆଉ ସାଙ୍ଗେ ସାଙ୍ଗେ ଧୋଇଦିଏ। ତାକୁ ପକେଇକି ରଖିଲା ମାନେ ହେଉଛି ଟେନସନ୍। ବେସିନ୍ରେ ବାସନ ପଡ଼ିଗଲା ମାନେ ମୋତେ ଭଲ ଲାଗେନି, ସେଥିପାଇଁ ସବୁ ଧୋଇଦିଏ ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ ଧୋଇଦେଲେ ବି ଭଲ, କାମ ଟିକେ କମିଯିବ ଆକ୍ଚୁଆଲି। ସବୁ ସାଧା ସାଧା ମସଲା ପକେଇକି ତରକାରୀ କରିଦେବା। ଚାଲନ୍ତୁ, ମୁଁ ଲୁଗା ଗୁଡ଼ା ସବୁ ଶୁଖେଇ ଦିଏ ଆଗ। କିନ୍ତୁ ଅରୁଆ ଭାତ ବସେଇବି, ତେଣୁକରି ଟିକେ ଅନ୍ନପୂର୍ଣ୍ଣା ପତ୍ର ନେଇଯିବା। ସେପଟେ ଜଣେ ମାଉସୀ କାମ କରୁଛନ୍ତି। କିନ୍ତୁ ତାଙ୍କୁ ସେ ଆସନ୍ତି, ମଉସା ମାଉସୀ ଦୁଇ ଜଣ ଆସନ୍ତି କାମ କରିବା ପାଇଁ, କିନ୍ତୁ ମଉସାଙ୍କର କ'ଣ ଦେହ ଭଲ ନାହିଁ, ସେ ଆସିନାହାନ୍ତି। ତ ମୁଁ ତାଙ୍କୁ ମନା କଲି, ଏତେ ଖରା ହେଉଛି କରନ୍ତୁନି। କିନ୍ତୁ ସେ ପୁରା ମନ ଦୁଃଖ କରିଦେଲେ, କହିଲେ ଏତେ ଦିନ ପରେ ଆସିଛି, ମନା କରିଦେଲୁ। କହିଲେ ହଉ ଠିକ୍ ଅଛି, ଯାହା ଅଳ୍ପ ଅଳ୍ପ କାମ ଅଛି ସାରିଦିଅ। ଆଉ ବେଶୀ ଖରାରେ ବି କାହା କାମ କରିବାକୁ ବି ଇଚ୍ଛା ହେଉନି। ଆମକୁ କଷ୍ଟ ହେଉଛି ତ ସେମାନଙ୍କୁ ବି କଷ୍ଟ ହେବ। କିନ୍ତୁ ସେମାନଙ୍କର ଯେହେତୁ ଅଭ୍ୟାସ ଅଛି, ମନା କରିଦେଲେ ସେମାନେ ଯାହା ବୁଝିଥିବେ ସେଇଆ। ତେଣୁକରି ତାଙ୍କୁ ଆଉ ବେଶୀ କିଛି ମନା କଲିନି। ମୁଁ କହିଲି ହଉ, ଯେତିକି ପାରୁଛ କର, କାମ ବେଶୀ କିଛି ନାହିଁ। ବି ତାଙ୍କ ମନ ବୁଝିଯାଉ ଏମିତି। ଚାଲନ୍ତୁ, ମୋର ଏବେ ହେଇଗଲାଣି ଅଧଘଣ୍ଟେ 45 ମିନିଟ୍ ପାଖାପାଖି ମୁଣ୍ଡରେ ଯେଉଁ ଲଗେଇଥିଲି ସେଇଟା ହେଇଗଲାଣି। ତ ମୁଁ ଏବେ ତାକୁ ଟିକେ ଧୋଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ତ ଅଲରେଡ଼ି ମୁଁ ମୁଣ୍ଡଟାକୁ ଧୋଇ ଦେଇକି ପଳେଇ ଆସିଛି। ତ ଏବେ ଯାଉଛି କଦଳୀ ଆଳୁ ଯେଉଁ ଭାଜିବି ନା, ତା କାଟିଦେବି, କଟାକଟି କରିଦେବି ଆଜି, କାହିଁକିନା ଆଜି ବହୁତ ଗରମ ହେଉଛି। ଭଜା ବସିଗଲା। ଆଉ ଆକ୍ଚୁଆଲି ଭିଡ଼ିଓଟା ଅଫ୍ କରିଦେଇଥିଲି, କାହିଁକିନା ଫୋନ୍ ଗୋଟେ ଆସିଥିଲା। ତ ଯେହେତୁ ସବୁ ଖରାକୁ ଯାଇଛନ୍ତି, ବାବା ମା ଇଏ ଦୁଇ ତିନି ଜଣ ଯାଇଛନ୍ତି, ତ ଟିକେ ଯାଉଛି ବନେଇଦେବି ଦହି ସରବତ। ଚିନି ପକେଇବିନି, ଅଦା, କଞ୍ଚା ଲଙ୍କା, ଲୁଣ, ଅଦା। ପକେଇ ଦେଇକି ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିବି, ଆସିଲେ ଟିକେ ପିଇଦେବି, କାରଣ ବହୁତ ଖରା ହେଉଛି। ଏମିତି ଘରେ ରହିକି ଏତେ କଷ୍ଟ ହେଉଛି, ମାନେ ବାହାରକୁ ଯିବା ଏଇ ସମୟରେ ବହୁତ କଷ୍ଟ। ତ ଭେସୁଙ୍ଗା ପତ୍ର ବି ଟିକେ ପକେଇଦେବା, ବଢ଼ିଆ ଲାଗିବ। ଏଇଟାକୁ ଆଗ ଗ୍ରାଇଣ୍ଡିଙ୍ଗ କରିଦିଏ। ତ ବେଲାରେ ପାଣି ନେଇ ଆସିଛି, ତ ଏଇଟା ଖାଲି ଦହି ଥିଲା, ଏଇଥିରେ ମିଶେଇଦେବା।
ଦେଖାଯାଉନି, ବ୍ୟାକ୍ କ୍ୟାମେରା କରି ଦେଖେଇଦେବି। ଆଉ ଟିକେ ଭେରସୁଙ୍ଗା ପତ୍ର ଏଥିରେ ପକାଇଦେବି। ମୁଁ ଆଣିକି ଆସେ, ଫ୍ରିଜ୍ରେ ଅଛି ଆକ୍ଚୁଆଲି। ଭେରସୁଙ୍ଗା ପତ୍ରରେ ଟିକେ ଏମିତି ହାତରେ ମକଚି ଦେଇକି ପକାଇଦେବା, ତାର ବାସ୍ନାଟା ଭଲ ଆସିବ। ଏଇ ସମୟରେ ଯେତେ ପାରିବେ ଏଇ ଦହି ସରବତ ହେଲା, ଲେମ୍ବୁ ସରବତ, ଏଗୁଡ଼ା ସବୁ ପିଇବା ଭଲ। ଟିକେ କରିକି ରଖିଦେଇଥିବେ, ଆସିଲେ ପିଇବେ। ବାହାରେ ମାଉସୀ ବି ଅଛନ୍ତି, ତାଙ୍କୁ ବି ଟିକେ ଦେଇଦେବା, କାରଣ ସେ ବି ଖରାରେ କାମ କରୁଛନ୍ତି। ମନା କଲେ ବି ସେ ଶୁଣୁନାହାନ୍ତି, ତେଣୁକରି ତାଙ୍କୁ ବି ଟିକେ ଦହି ସରବତ ଦେଇଦେବେ। ପିଇବେ କି ନାହିଁ ମୁଁ ଜାଣିନି, କାରଣ ସେମାନଙ୍କର ଅଭ୍ୟାସ ଅଛି କି ନାହିଁ, ହେଲେ ବି ଟିକେ ଦେଇଦେବା। ଚାଲନ୍ତୁ, କାମ ସାରେ। ରୋଷେଇ ପ୍ରାୟ ମୋର ସରିଗଲା। ଡାଲମା, ଭଜା, ଏ ଯେଉଁ ତରକାରୀ, ଭଜା ଭଜି ଯାହା ଥିଲା ସାରିଦେଲି। କିନ୍ତୁ ପୁଣି ବାବା ମା ଯେଉଁ ଯାଇଥିଲେ ହସ୍ପିଟାଲ, ନେଇକି ପଳେଇ ଆସିଛନ୍ତି କଖାରୁ ଫୁଲ। ତ ଆଉ ଆଜି ତାକୁ ତରକାରୀ କରିବିନି। ତରକାରୀ ଭାବିଛି ରାତିରେ କରିବି, ନହେଲେ କାଲି ସକାଳେ କରିବି। ତ ଅଳ୍ପ କିଛି ଫୁଲ ତାକୁ ଚାଉଳ ବଟା ଦେଇକି ଭାଜିଦେବି, ଗୋଟା ଭଜା କରିଦେବି। ତ ତା ପାଇଁ ଚାଉଳ ବତୁରେଇକି ଆସିଛି। ଆଉ ଖାଲି ଭଜାଟା କରିବି, ଯେଉଁ କଖାରୁ ଫୁଲ ଭଜାଟା କରିବି ଆଉ ଝିଅକୁ ଗାଧେଇବି। ଏମିତି ଏତିକି ହିଁ କାମ ଅଛି, ବେଶୀ କିଛି ନାହିଁ। ତାପରେ ଖିଆପିଆ ଷ୍ଟାର୍ଟ ହେଇଯିବ। ତ ଠିକ୍ ଅଛି, ଚାଲନ୍ତୁ। ମୁଁ ଟିକେ ବସିଛି ଆସି ଫ୍ୟାନ୍ ତଳେ। ଆଜି ଏତେ ଗରମ ହେଉଛି, ଅସମ୍ଭାଳ ଆଜି ପୁରା ଗରମ। ତ ଠିକ୍ ଅଛି, ଟିକେ ଚୁଟିଟା ବି ଶୁଖିନି, ଶୁଖିଗଲେ ତାକୁ ବାନ୍ଧିଦେବି ଚୁଟିକୁ। ମୁଁ ଏମିତି ଖୋଲିକି ରହିପାରିବିନି, ତାକୁ ବାନ୍ଧିବି। ତେଣୁକରି ଚାଲନ୍ତୁ, ଠିକ୍ ଅଛି, ମୁଁ ଯାଏ ରୋଷେଇବାସ ଆଉ କ'ଣ ଟିକେ ବାକି ଅଛି କରିବି। ଆଉ ତାପରେ ଝିଅ ଗାଧେଇବ। ଗାଧେଇନି, 12ଟା ବାଜିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାକୁ ଗାଧେଇ ଦେଇନି, ଲେଟ୍ ହେଇଗଲାଣି। ଚାଲନ୍ତୁ। ଦେଖନ୍ତୁ, ଫୁଲ ଏଠି ବାଛିକି ରଖିଦେଇଛି ଆଉ ବାକି ଫ୍ରିଜ୍ରେ ରଖିଦେଇଛି ତରକାରୀ କରିବା ପାଇଁ। ତ ଏତିକି ଫୁଲ ହିଁ କରିବି, ଯେଉଁ ଗୋଟା ଭଜା କରିବି। ଦେଖନ୍ତୁ, ଗୋଟା ଗୋଟା ହିଁ ରେଡ଼ି କରାହେଇଯାଇଛି। ତ ଏଠି ମୁଁ ଦେଖନ୍ତୁ ଗ୍ରାଇଣ୍ଡରରେ ଚାଉଳ ବତୁରେଇ ଦେଇଥିଲି। ମା ଆସିକି ସାଙ୍ଗେ ସାଙ୍ଗେ ମୁଁ ଦେଖିଲି ଯେମିତି ଥୁଆ ହେଇଛି, ମାଆଙ୍କୁ ପଚାରିଲି କରିବି କି ନାହିଁ ଆଜି, ତ ଅଳ୍ପ କିଛି କରିଦେବା ବୋଲି କହିଲେ। ତ ମୁଁ ସାଙ୍ଗେ ସାଙ୍ଗେ ଚାଉଳ ବତୁରେଇଥିଲି, ଅଲରେଡ଼ି ବତୁରେଇ ଯିବଣି। ତ ଚାଉଳ ସେଥିରେ ଆଜି ତ ରସୁଣ ପଡ଼ିବନି, ନହେଲେ ରସୁଣ ଟିକେ ପଡ଼ିଥାନ୍ତା। ତ ତା ଦେହରେ ଟିକେ ଜିରା ଖାଲି ପକାଇଦେବି, ଚାଉଳ, ଜିରା ଆଉ ଅଦା ବି ପକାଇଲେ ଭଲ ଲାଗେ, କିନ୍ତୁ ଅଦା କେବେ ପକା ହୁଏନି। ତ ଏତିକି ଚାଉଳ ଆଉ ଜିରାକୁ ମୁଁ ବାଟିଦେବି ଆଗ, ବାଟିକି ତାକୁ ପିଠଉ ଗୋଟା ଭଜା ଭାଜିଦେବି। ମୁଁ ବାଟିଦିଏ। ତ ମୁଁ ଚାଉଳ ବାଟିକି ନେଇ ଆସିଛି, ତାକୁ ଗୋଟେ ଜାଗାକୁ ବାହାର କରିଦେବା। ତ ସେଥିରେ ପକାଇଦେବା ଟିକେ ଲୁଣ, ହଳଦୀ, ମ୍ୟାଗି ମସଲା, ନର୍ମାଲ ଯାହା ବି ମସଲା ପକାଇ ପାରିବେ, କିନ୍ତୁ ଆଜି ଯେହେତୁ ଗୁରୁବାର ମୁଁ ଆଜି କିଛି ମସଲା ପକାଇବିନି। ଖାଲି ଲୁଣ, ହଳଦୀ ଆଉ ଯେଉଁ ଜିରା ଲଙ୍କା ଗୁଣ୍ଡ କରିଥିଲି ତାକୁ ଟିକେ ପକାଇଦେବି। ବେଶୀ ବହଳିଆ କଲେ ବି ଭଲ ଲାଗିବନି, ଚାଉଳ ଚାଉଳ ବେଶୀ ଲାଗିବ। ତ ଟିକେ ପାଣି ମିଶେଇଦେବି। ତାପରେ ଏଇଟାକୁ ଏମିତି ମୁଁ ତ ଦେଖେଇଛି ପ୍ରିଭିୟସ୍ ଭିଡ଼ିଓରେ ମୋର ଅଛି, ଦେଖେଇଥିଲି। ଏଇଟା ଟିକେ ବଡ଼ ବଡ଼ ଫୁଲ ଅଛି, ତ ଏମିତି କରି ଭାଜିଦେବି। ଆଉ ଆଜି ଆଉ ପୁରା ଦେଖେଇବିନି, ଗୋଟେ ଥର ଭିଡ଼ିଓରେ ମୁଁ ଦେଖେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଝିଅକୁ ଗାଧେଇବି। ଭିଡ଼ିଓ ଅଲରେଡ଼ି ବହୁତ ଲମ୍ବା ହେଇଗଲାଣି। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏଇ କିଚେନ୍ରେ ହିଁ ଏଣ୍ଡ କରୁଛି। ଆଉ ଭାବୁଛି ଆଜି ଯଦି ହେବ ଇଭିନିଂରେ ବି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ତ ଠିକ୍ ଅଛି, ଚାଲନ୍ତୁ, ଆଜିର ଭିଡ଼ିଓଟା ମାନେ ସକାଳର ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆଉ ଏନ୍ଜୟ କରନ୍ତୁ, ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖନ୍ତୁ, ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ।